ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରିତୁ। ଚୋରି କରୁଥିବା ଯୁବକ ଧରା ପଡ଼ିବା ବେଳେ ସାମ୍ବାଦିକଙ୍କୁ ହତ୍ୟା ଧମକ ଦେବା ସମସ୍ତଙ୍କୁ ଚକିତ କରିଛି। ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ଧମକ ଦେଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ବଜାରରେ ଚୋରି କରୁଥିବା ବେଳେ ଦୁଇ ଜଣ ଚୋରକୁ ଦୋକାନୀମାନେ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ସେହି ଚୋରକୁ ପୋଲିସ ଗାଡ଼ିରେ ବସାଇବା ପରେ ଚୋର ଦୁଇ ଜଣ ଗାଡ଼ିରେ ବସି ସାମ୍ବାଦିକ ଓ ସ୍ଥାନୀୟ ଲୋକଙ୍କୁ ଧମକ ଦେବା ଘଟଣାରେ ଲୋକମାନେ ରାସ୍ତାରୋକ କରିଥିଲେ। ସୂଚନା ଅନୁସାରେ, ଦରଡ଼ା ବଜାରର ଚାରୋଟି ଦୋକାନରୁ ବିଳମ୍ବିତ ରାତିରେ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି ଦୁଇ ଜଣ ଚୋରକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆଜି ଶନିବାର ସକାଳେ ଆସି ଚୋରମାନଙ୍କୁ ନିଜ ହେପାଜତକୁ ନେଉଥିବା ବେଳେ ଭିଡ଼ିଓ ଉତ୍ତୋଳନ କରୁଥିବା କିଛି ସାମ୍ବାଦିକଙ୍କୁ ଚୋରର ହତ୍ୟା ଧମକ। ଏହାର ପ୍ରତିବାଦରେ ବସ୍ତା ବାଲିଆପାଳ ରାସ୍ତାର ଦରଡ଼ା ଛକରେ ସ୍ଥାନୀୟ ଲୋକଙ୍କ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ଦରଡ଼ା ଛକରେ ବାରମ୍ବାର ଗାଡ଼ି, ମୋବାଇଲ ଫୋନ୍ ସହ ଛିନତାଇ ବଢ଼ି ବଢ଼ି ଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତା ନେଇ ଉତ୍ତ୍ୟକ୍ତ ହୋଇଉଠିଛନ୍ତି ସ୍ଥାନୀୟ ଲୋକେ। ଟାୟାର ଜାଳି ରାସ୍ତା ରୋକ କରିବା ସହିତ ସ୍ଥାନୀୟ ଅଞ୍ଚଳ ସୁରକ୍ଷା ନେଇ ପ୍ରଶ୍ନ ଉଠିଛନ୍ତି ଲୋକମାନେ। ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଆଜ୍ଞା, ମୋ ନାଁ ଆନନ୍ଦ ମହାନ୍ତି। ମୋ ଭାଇ ଦୋକାନ ଗୌରାଙ୍ଗ ମହାନ୍ତି, ମୁଁ ସେଥିରେ ବସେ। ମୋର ଛୋଟ ପାନ ଦୋକାନଟେ ଅଛି। ତା ଭିତରେ ପଶି ରାତି ଅଧରେ ସବୁ ଭାଙ୍ଗିକି ପଇସା ପତ୍ର ମୋର ଥିଲା, ଥଣ୍ଡା ପଇସା, ବିକ୍ରି ପଇସା ମୁଁ ରଖିଥିଲି 8-10 ହଜାର ଟଙ୍କା। ଆଉ ଜିନିଷ କିଛି ମୋର ବ୍ୟାଗ୍ ଭିତରେ ନେଇଛନ୍ତି। ଆଉ ମୋର ସବୁ ଜିନିଷ ଭଙ୍ଗାରୁଜା କରିଛନ୍ତି, ସବୁ ବାହି ପକେଇଛନ୍ତି। ତେଣୁ ମୋର ଦାବି, ସେ ଚୋରକୁ ଧରାଉ, ତାଙ୍କର ଗ୍ୟାଙ୍ଗକୁ। ସାମଗ୍ରୀ ପାଖାପାଖି 12ରୁ 15 ହଜାର ଟଙ୍କା ଭିତରେ ସାମଗ୍ରୀ ମୋର ଚୋରି ହେଇଛି। ଆଉ ସମସ୍ତ ସାମଗ୍ରୀ ମୋର ଜବତ କରାହେଉ ଏବଂ ମୋତେ ନ୍ୟାୟ ମିଳୁ। ସେ ଚୋରକୁ ଏବଂ ତାଙ୍କର ଟୋଟାଲ ଗ୍ରୁପକୁ ଆରେଷ୍ଟ କରିକି ଯଥାଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାହେଉ। ରାସ୍ତା ରୋକ ଆଜ୍ଞା, ପୋଲିସ ଥିଲାବେଳେ, ମିଡ଼ିଆ ଥିଲାବେଳେ ଯେଉଁ ଚୋରକୁ ଧରାଇଥିଲା, ସେ ଗଲାବେଳେ ବାହାଦୁରୀ ମାରି ଗଲା ଯେ ମୁଁ ଆସିଲେ ହାଣିଦେବି, କାଟିଦେବି, ଯେଉଁମାନେ ମୋ ପ୍ରତି ଧରିଛନ୍ତି, ମୋତେ ବାଡ଼ାବାଡ଼ି କରିଛନ୍ତି, ମୁଁ ତାଙ୍କୁ ହାଣିଦେବି, କାଟିଦେବି। ସେ ସମସ୍ତଙ୍କୁ ଧମକ ଦେଇ ଯାଇଛନ୍ତି, ଯେଉଁମାନେ ତାଙ୍କୁ ରଖିଥିଲେ ଧରିକି, ଯେ ଚୋରି କରିବା ସମୟରେ ତାଙ୍କୁ ଧରିକି ରଖିଥିଲେ ପବ୍ଲିକ ମାନେ, ସେମାନଙ୍କୁ ସେ କହିଦେଇ ଗଲେ। ସେ ଫେରିଲେ ଥାନାରୁ ହାଣିବେ, କାଟିବେ, ଧମକ ଦେଇକି ଗଲେ। ସମସ୍ତ ସାମ୍ବାଦିକମାନଙ୍କୁ କହିଗଲେ। ନିହାତି ସାମ୍ବାଦିକ ଯେହେତୁ ଥିଲେ, ତାଙ୍କ ସାମ୍ନାରେ ସବୁ ସାମ୍ବାଦିକମାନଙ୍କୁ ଧମକ ଦେଇଗଲେ, ପୋଲିସମାନଙ୍କୁ ଧମକ ଦେଇଗଲେ, ସମସ୍ତେ ଦୋକାନୀ ଭାଇମାନଙ୍କୁ ମଧ୍ୟ, ପବ୍ଲିକମାନଙ୍କୁ ମଧ୍ୟ ଧମକ ଦେଇକି ଗଲେ।
ଗୌତମ ଦାସ। ଘଟଣା ବୋଲେ ସାର୍, ଆଜି ନୁହେଁ, ପ୍ରାୟ ବିଗତରେ ସବୁଦିନ ଚୋରି ହେଉଛି। ପ୍ରାୟତଃ ଆମେ କମ୍ପ୍ଲେନ୍ ଦେଲୁ ଥାନାରେ ବି, କିଛି ତାର ଫଳାଫଳ ଫଳେ ନାହିଁ। ଆଜି ବି ସେମିତି ଦୋକାନୀ ରାତି ବିଳମ୍ବିତ ରାତି ଚୋରି, ଦୁଇଟା ଦୋକାନ ଚୋରି ହେଇଛି। ସେ ବାବଦକୁ ଥାନାରେ ଏଫଆଇଆର୍ କଲୁ। ଥାନାବାଲା ଆସିଥିଲେ, ତାଙ୍କୁ ଜମା ଦେଲା ପରେ ସାମ୍ବାଦିକ ଭାଇମାନେ ବି ଥିଲେ। ଆଉ ଆମର ଚୋର କହିକି ଯାଇଛନ୍ତି ଯେ ଆମେ ଫେରିଲା ପରେ ଚେକ୍ ଚେକ୍ କରି ହାଣିଦେବୁ ସାର୍ମାନଙ୍କୁ, ସାମ୍ବାଦିକ ସାର୍ମାନଙ୍କୁ ଆଉ ଦୋକାନୀ ଭାଇମାନେ ଯେଉଁମାନେ ଧରିକି ଦେଇଛନ୍ତି, ଯେଉଁ ଜମା ଦେଇଛନ୍ତି। ମାନେ ଆମର ଦାବି ଯେ ସାର୍, ସେଇ ଚୋର ଗ୍ୟାଙ୍ଗଟା ଧରାଯାଉ, ତା ଉପରେ ଆକ୍ସନ୍ ନିଆଯାଉ। ତାର ସାର୍ ସେଇଟା ଜାଣିଥିବେ ସାର୍, ପ୍ରଶାସନ, ପୁଲିସ ପ୍ରଶାସନ ସବୁଦିନ ତାଙ୍କୁ ସେଲ୍ଟର ଦେଉଛନ୍ତି ବୋଧେ, ନହେଲେ ଏତେ କାହିଁ ସାହସ କରିବେ ସେ? ଆଜିକା ନୁହେଁ, ଆମର ଏଇ ପାଖ ମନ୍ଦିର ତିନି ଚାରି ଥର ଚୋରି ହେଲାଣି, 10ଟା ବାଇକ୍ ଚୋରି ହେଇଛି, ମୋବାଇଲ ପ୍ରାୟ 20ଟା ଖଣ୍ଡେ ମୋବାଇଲ ଚୋରି ହେଇଛି ହାଟରୁ, ଏଇଠି ପାଖ ନିକଟ ହାଟ ଆଉ ପାଖରେ ଦୋକାନଟା। ଏଇଭଳିଆ ପୁଲିସ ପ୍ରଶାସନ ତାଙ୍କୁ ପ୍ରଶ୍ରୟ ଦେଉଛି, ସେଥିପାଇଁ ଏତେ ବଡ଼ ବଡ଼ ସାହସ କରି କହିପାରୁଛନ୍ତି ନା। ତେଣୁ ଆମେ ସାର୍ କେତେ ଦୂର ସାର୍ ଆମେ ସୁରକ୍ଷିତ? ଏଠି ମଣିଷ କେତେ ସୁରକ୍ଷିତ? କାଲି ସକାଳୁ ଆମକୁ ହାଣି ଦେଇପାରେ ଆସି, ସାମ୍ବାଦିକ ଭାଇ ହଉ ବା ଦୋକାନୀ ଭାଇ ହଉ। ଦାବି ଆମର ସାର୍, ସେ ଚୋରକୁ ଧରାଯାଉ, ତା ଗ୍ୟାଙ୍ଗ ପୁରା ଧରାଯାଉ, ସମ୍ପୂର୍ଣ୍ଣ ମୂଳରୁ ଧରାଯାଉ। ଲିଖିତ ଆଗରେ ଦେଖାଇ ଦେଇଦେବେ ସାର୍ ଆମକୁ ଯେ ଆମ ଜୀବନ ସୁରକ୍ଷା କିଏ ଦେବ? ପୁଲିସ ବାଲା ଦେଇଯିବେ କି?
ପରିଚାଳନା ଦାୟିତ୍ୱରେ ଅଛି। ଆମ ହାଟରୁ ପ୍ରାୟ 20-22ଟି ବାଇକ୍ ଚୋରି ହେଇଛି, ମୋବାଇଲ 30-50ଟା ହେଇଛି। ତାପରେ ଆମେ ଏ ବିଷୟରେ ବି ଆମର ଆଇଆଇସି ମଧ୍ୟ କମ୍ପ୍ଲେନ୍ ମଧ୍ୟ ଦେଇଛୁ। ସେମାନେ ବି ଇନକ୍ୱାରି କରିବେ ବୋଲି କହିଥିଲେ। ସେମାନେ ବି ସିଭିଲ୍ ଡ୍ରେସ୍ରେ ଆସି ବି ଇନକ୍ୱାରି କରୁଥିଲେ, ମୁଁ ବି ଜାଣିଛି। ତ ଆଜି କାଲି ରାତିରେ ଯେଉଁ ଏ ଦୋକାନ ଭାଇମାନଙ୍କ ସବୁ ଚୋରି ହେଇଥିଲା, ସେ ଚୋରକୁ ଆମେ ସ୍ପଟ୍ରେ ସେ ଦୋକାନୀ ଭାଇ ଧରିଛନ୍ତି। ଧରି ସାରିଲା ପରେ ପୋଲିସ ଖବର ଦିଆଯାଇଥିଲା। ପୋଲିସ ଆସିକି ସେମାନଙ୍କୁ କଷ୍ଟଡ଼ିରେ ନେଲା ପରେ ସେଇ ଯେଉଁ ଚୋର ଅଛି କାହ୍ନା, ସେ ଥ୍ରେଟନିଂ ଦେଇକି ଯାଉଛି ଦୋକାନୀକି ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେ ମୁଁ ଫେରିଲେ ତୁମକୁ ଟିକ୍ ଟିକ୍ କରିକି ହାଣିବି। ଏଇଟା ଏକଦମ ପୁରା ପୋଲିସ ମ୍ୟାଡ଼ାମ୍ ଯେ ଥିଲେ ଆମର, ଯେଉଁ ଆସିଥିଲେ ପୋଲିସ ବାଲା, ତାଙ୍କ ସାମ୍ନାରେ କହୁଛି ଏବଂ ଗାଡ଼ିରେ ବସିଲା ପରେ ବି ସେ କହୁଛି, ମୁଁ ଫେରିକି ଆସେ, ଆସିଲେ ତୁମ କଥା ମୁଁ ବିଚାର କରିବି, ଗୋଡ଼େଇବି, ହାଣିବି ବଜାରରେ।
ମୁଁ ଏଇ ଦୋକାନୀ ଭାଇମାନଙ୍କୁ ଆଉ ସାମ୍ବାଦିକ ଭାଇମାନଙ୍କୁ କହୁଛି ଯେ ତମେ ସାମ୍ବାଦିକ ଭାଇମାନେ ଯେ ତାଙ୍କର
ତାଡ଼ାନି, ତୁ ଗରମ ଦେଖ, ମତେ ଗରମ ଦେଖା।
କଲେ ସେଇ କଲେ, ତମେ କାହିଁକି ଫଟୋ ଉଠାଉଛ? ମୁଁ ଫେରିଲେ ତମର କଥାବାର୍ତ୍ତା। ଆମେ ଚାହୁଁଛୁ, ଆମେ ଥାନାରେ ଆଗରୁ ମଧ୍ୟ ଏଲିଗେସନ୍ ଦେଇଛୁ, ତେଣୁ ଏଇ ଯେଉଁ ଚୋରି ହେଉଛି, ମନ୍ଦିରରେ ଚୋରି ହେଉଛି, ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯେମିତି ଏଠି ବଜାରରେ ଚୋରି ନ ହେବ, ସେଇନେ ତାର କିଛି ଗୋଟେ ପ୍ରତିକାର, ବିହିତ ପ୍ରତିକାର କରାଯାଉ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।